କେବେ ଆପଣ କ'ଣ ଖାଇବେ ବୋଲି କନଫ୍ୟୁଜ ଫିଲ୍ କରିଛନ୍ତି କି? ଠିକ୍ ଯେପରି ଭୁବନେଶ୍ୱରରେ ସନ୍ଧ୍ୟାବେଳେ ଗାଡ଼ି ରଖିବା ପାଇଁ ପାର୍କିଂ ପ୍ଲେସ୍ ପାଇଁ ବହୁତ କନଫ୍ୟୁଜନ ହେଇଥାଏ। It's all about smart meal planning. ଖରାପ ଜିନିଷ ଖାଆନ୍ତୁ, ଲେଟ୍ରେ ଖାଆନ୍ତୁ। ଏହା କରିବା ଦ୍ୱାରା ଆପଣ ଆପଣଙ୍କ ଶରୀରକୁ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିଥାଏ, ଆପଣ କ'ଣ କରୁଛନ୍ତି? କିନ୍ତୁ ଯଦି ଆପଣ ଏହାକୁ ସଠିକ ଭାବରେ କରିବେ, ଆପଣ ଗୋଟେ ଫ୍ୟାଟ୍ ବର୍ଣ୍ଣିଂ ରକଷ୍ଟାର ହେଇଯିବେ। ଆପଣଙ୍କ ଦିନ ଷ୍ଟାର୍ଟ କରନ୍ତୁ ଗୋଟେ ସଲିଡ୍ ବ୍ରେକଫାଷ୍ଟ, ଯେମିତିକି ପୋହା ସହିତ ଦହି। ମୁଁ ଆଜି ଖାଲି ଚା ବିସ୍କୁଟ ଖାଇକି ରହିଯିବି, ଏହି ଜିନିଷକୁ ପୁରାପୁରି ବନ୍ଦ କରନ୍ତୁ। ମାନି ନିଅନ୍ତୁ, ଆପଣଙ୍କ ଦିନମାନ ଭିତରେ ଖାଇବାର ବସ୍ ହେଉଛି ଆପଣଙ୍କର ଲଞ୍ଚ। ଏହାକୁ ହେଭିଏଷ୍ଟ ମିଲ୍ ଭଳି ଖାଆନ୍ତୁ। ଏଥିରେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଯେମିତିକି ଭାତ, ପ୍ରୋଟିନ୍ ଯେମିତିକି ମାଛ, ମାଂସ, ଅଣ୍ଡା, ଡାଲି ଜାତୀୟ ଖାଦ୍ୟ, ପନିର ଏବଂ ଗୁଡ୍ ଫ୍ୟାଟ୍ସ ଯେମିତିକି ନଟ୍ସରୁ କିମ୍ବା ଘିଅରୁ। ପରଫେକ୍ଟ ବାଲାନ୍ସ, ଖାଣ୍ଟି ଓଡ଼ିଆ ମିଲ୍। ଯଦି ଆପଣ ଲଞ୍ଚ ଭଲ ଭାବରେ କରିଥିବେ, ଏହା ଆପଣଙ୍କୁ ଇଭିନିଂରେ କ୍ରେଭିଂସରୁ ବଞ୍ଚେଇବ। ଯଦି ଆପଣଙ୍କୁ ସନ୍ଧ୍ୟାବେଳେ ଭୋକ ଲାଗୁଛି, ତାହେଲେ ପ୍ରୋଟିନ୍ ରିଚ୍ ଡାଏଟ୍ ଖାଆନ୍ତୁ, ଯେମିତିକି ଚିକେନ ସାଲାଡ, ପନିର ସାଲାଡ କିମ୍ବା ସ୍ପ୍ରାଉଟ୍ସ। ରାତିରେ ଆପଣଙ୍କ ଡିନରକୁ କାର୍ବୋହାଇଡ୍ରେଟକୁ କମ୍ ରଖନ୍ତୁ ଏବଂ ପ୍ରୋଟିନ୍ ଏବଂ ଗୁଡ୍ ଫ୍ୟାଟ୍ସକୁ ଅଧିକ ରଖନ୍ତୁ। ଏବଂ ମନେ ରଖନ୍ତୁ, ରାତି ଅଧିଆ ଛେନାପୋଡ଼ ଖାଇବା ବନ୍ଦ କରନ୍ତୁ। ଲଞ୍ଚ ଆପଣଙ୍କୁ ପାୱାର ଦେବ, ଇଭିନିଂ ମିଲ୍ ଆପଣଙ୍କୁ ଷ୍ଟ୍ରେଙ୍ଗଥ ଦେବ ଏବଂ ରାତିର ମିଲ୍ ଆପଣଙ୍କ ଠାରେ ଫ୍ୟାଟକୁ ମ୍ୟାଜିକ୍ ଭଳି ମେଲ୍ଟ କରିବ। ତ କ'ଣ ଆପଣ ରେଡି ଅଛନ୍ତି ଆପଣଙ୍କ ମିଲ୍ସକୁ ରାଜ କରିବା ପାଇଁ? କମେଣ୍ଟସରେ ସ୍ମାର୍ଟ ଲେଖନ୍ତୁ ଏବଂ ମୋତେ ଲେଖି ଜଣାନ୍ତୁ ଆପଣଙ୍କର ଫେଭରାଇଟ୍ ଲଞ୍ଚ କମ୍ବିନେସନ କ'ଣ।